କର୍ଣ୍ଣାଟକ ନିର୍ବାଚନ ପରେ ଏବେ ରାଜସ୍ଥାନ ହେଉଛି ବିଜେପିର ଫୋକସରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରୁଛନ୍ତି। ଏଭଳି ସ୍ଥିତିରେ ଏକ ବଡ଼ ଝଟକା କଂଗ୍ରେସକୁ ଲାଗିଛି। ସେଠି ସ୍ଥାନୀୟ ନଗର ନିଗମ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ କଂଗ୍ରେସ ବହୁ ଜାଗାରେ ହାରିଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଗୋଟିଏ ପଟରେ ଗେହଲଟ ପାଇଲଟ ବିବାଦ ଯୋଗୁଁ କଂଗ୍ରେସ କ୍ଷତି ସହିବ ବୋଲି କୁହାଯାଉଥିବା ବେଳେ, ସେପଟେ ଏ ଉପନିର୍ବାଚନ ଗୁଡ଼ିକରେ ହାରିବା ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାଜସ୍ଥାନ ରାଜନୀତିକୁ ରୋଚକ କରିଛି। କର୍ଣ୍ଣାଟକ ନିର୍ବାଚନ ପ୍ରଚାର ସରିବା ପରେ ଏବେ ବିଜେପି ଫୋକସରେ ରାଜସ୍ଥାନ। କଂଗ୍ରେସର ଗେହଲଟ ପାଇଲଟ ଲଢ଼େଇ ମଧ୍ୟରେ ବିଜେପି ରାଜସ୍ଥାନରେ ଫାଇଦା ନେବାକୁ ବଡ଼ ଯୋଜନା କରିଛି। ଏହି କ୍ରମରେ ମେ 10 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ଗେହଲଟ ସରକାର ବସୁନ୍ଧରା ରାଜେ ସିନ୍ଧିଆଙ୍କ ସହଯୋଗ ପାଇଁ ଭାଙ୍ଗିବାରୁ ବଞ୍ଚି ଯାଇଥିବା ସମ୍ପର୍କିତ ଗେହଲଟଙ୍କ ମନ୍ତବ୍ୟ ବିଜେପି ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ କଂଗ୍ରେସକୁ ଝଟକା ଲାଗିଛି। ସ୍ଥାନୀୟ ନଗର ନିଗମ ଓ ପଞ୍ଚାୟତ ସ୍ତରୀୟ ଉପନିର୍ବାଚନରେ କଂଗ୍ରେସକୁ ଝଟକା। 12ଟି ଜିଲ୍ଲାରେ 14ଟି ସିଟ୍ରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସ 4ଟି ସିଟ୍ରେ ଜିତିଥିବା ବେଳେ ବିଜେପି 8ଟି ସିଟ୍ ହାତେଇବାକୁ ସକ୍ଷମ ହୋଇଛି। 2ଟି ସିଟ୍ରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଜିତିଛନ୍ତି। ଉପନିର୍ବାଚନ ଫଳାଫଳ ଆସିବା ପରେ ବିଜେପି ବେଶ୍ ଉତ୍ସାହିତ ହୋଇଛି। ଆଗାମୀ ବିଧାନସଭା ନିର୍ବାଚନରେ ଲୋକମାନେ କଂଗ୍ରେସ ବିରୋଧରେ ବିଗୁଲ ବଜାଇ ଦେଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଗେହଲଟ ସରକାରଙ୍କ ଓଲଟା ଗଣତି ଆରମ୍ଭ ହୋଇଯାଇଛି ବୋଲି ରାଜସ୍ଥାନ ବିଜେପି ରାଜ୍ୟ ସଭାପତି ସିପି ଯୋଶୀ କହିଛନ୍ତି। ଏହି ଫଳାଫଳ ବିଜେପି ନେତାଙ୍କ ମନୋବଳ ବଢ଼ାଇବ ବୋଲି କୁହାଯାଉଛି। ବିଜେପି ରାଜସ୍ଥାନକୁ ଫୋକସ୍ କରିଥିବା ବେଳେ କଂଗ୍ରେସ ପାଇଁ ଗୋଷ୍ଠୀ ବିବାଦ କାଳ ହୋଇଛି। କିନ୍ତୁ ଏ ଭିତରେ ମୁଖ୍ୟମନ୍ତ୍ରୀ ଗେହଲଟ ଏବେ ପୁଣି ଥରେ ସରକାରକୁ ଫେରିବାକୁ ସମସ୍ତ ଉଦ୍ୟମ କରୁଛନ୍ତି। କଂଗ୍ରେସର ଯୁବ ନେତା ସଚିନ ପାଇଲଟ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଗେହଲଟ କିନ୍ତୁ ନିଜର ରାଜନୈତିକ ଚାଲ ଖେଳିବା ଆରମ୍ଭ କରିଛନ୍ତି। ଗେହଲଟ ଉଦୟପୁରକୁ ଅଧିକ ଫୋକସ୍ କରୁଥିବା ଦେଖିବାକୁ ମିଳିଛି। ଉଦୟପୁରର ଆଦିବାସୀ ଅଞ୍ଚଳ କୋଟଡ଼ା, ଝାଡ଼ୋଲ ପରେ ଏବେ ମାବଲି ଉପରେ ନଜର ରହିଛି। ରାଜସ୍ଥାନରେ ଆଦିବାସୀ ଭୋଟ କଂଗ୍ରେସ ସପକ୍ଷରେ ଯାଉଥିବା ବେଳେ ପୂର୍ବ ନିର୍ବାଚନରେ କିନ୍ତୁ ଏହି ଭୋଟ ବିଜେପିକୁ ଡାଇଭର୍ଟ ହେଇଥିବା ଦେଖାଯାଏ। ତେଣୁ ଏଭଳି ସ୍ଥିତିରେ ଗେହଲଟଙ୍କ ପ୍ରୟାସ କେତେ ସଫଳ ହେବ ଓ ପାଇଲଟଙ୍କ ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।